ହେବନି ମ୍ୟାଲେରିଆ। ଏହା ଉପରେ ଲାଗିବ ରୋକ୍। ଆସିଲା ଦେଶର ପ୍ରଥମ ସ୍ୱଦେଶୀ ଟିକା। ଭାରତ ମ୍ୟାଲେରିଆ ଭଳି ଏକ ମାରାତ୍ମକ ରୋଗ ବିରୁଦ୍ଧରେ ବଡ଼ ସଫଳତା ହାସଲ କରିଛି। ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଟିକା। ଏହି ଟିକା କେବଳ ମ୍ୟାଲେରିଆ ସଂକ୍ରମଣକୁ ରୋକିବ ନାହିଁ, ବରଂ ଏହାକୁ ବ୍ୟାପିବାକୁ ମଧ୍ୟ ଦେବନି। ଆଇସିଏମ୍ଆର୍ ସୂଚନା ଦେଇଛି ଯେ ଭାରତ ଗତ କିଛି ଦଶନ୍ଧି ଧରି ମଶାଜନିତ ରୋଗ ବିରୁଦ୍ଧରେ ଲଢ଼େଇ କରୁଛି। ଡେଙ୍ଗୁ ଏବଂ ଚିକୁନଗୁନିଆ ଭଳି ରୋଗକୁ ରୋକିବା ପାଇଁ ମଧ୍ୟ ଗବେଷଣା ଚାଲିଛି। ଏହାରି ଭିତରେ ମ୍ୟାଲେରିଆ ଟିକା ଉପରେ ବୈଜ୍ଞାନିକମାନଙ୍କ ଗବେଷଣା ଶେଷ ହୋଇଛି। ଏନେଇ ବାହାରି ଯାଇଛି ଟିକା। ଏହି ଟିକାର ବିଶେଷ ଗୁଣ ହେଉଛି, ଏହା ରକ୍ତରେ ପହଞ୍ଚିବା ପୂର୍ବରୁ ମ୍ୟାଲେରିଆ ପରଜୀବୀଙ୍କୁ ରୋକ ଲଗାଇବ ଏବଂ ମଶା ମାଧ୍ୟମରେ ଏହାକୁ ବ୍ୟାପିବାକୁ ଦେବ ନାହିଁ। ଏହାକୁ ଏକ ସୁରକ୍ଷିତ ବ୍ୟାକ୍ଟେରିଆ ଲାକ୍ଟୋକୋକସ୍ ଲାକ୍ଟିସ୍ ସାହାଯ୍ୟରେ ପ୍ରସ୍ତୁତ କରାଯାଇଛି, ଯାହାକି ସାଧାରଣତଃ ଦହି ଏବଂ ପନିର ତିଆରିରେ ବ୍ୟବହୃତ ହୁଏ। ଏହି ସ୍ୱଦେଶୀ ଟିକାକୁ ଆଇସିଏମ୍ଆର୍ ଏବଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ରର ଗବେଷକମାନେ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଆଇସିଏମ୍ଆର୍ ଅନୁଯାୟୀ ବର୍ତ୍ତମାନ ଦୁଇଟି ମ୍ୟାଲେରିଆ ଟିକା ଅଛି, ଯାହାର ମୂଲ୍ୟ ପ୍ରତି ଡୋଜ୍ ପିଛା ପ୍ରାୟ 800 ଟଙ୍କା। ଏହା କିନ୍ତୁ ସେତେ ପ୍ରଭାବଶାଳୀ ନୁହେଁ। ଏଗୁଡ଼ିକ ତୁଳନାରେ ଭାରତର ଏହି ଟିକା ସଂକ୍ରମଣ ପ୍ରସାରଣକୁ ରୋକିବାରେ ଦ୍ୱିଗୁଣିତ ହେବ। ଏହା ମଧ୍ୟ ଶସ୍ତା ହେବ। Bureau report, OTV.